ଗ୍ରାମାଞ୍ଚଳରେ ସହଜ ଓ ସରଳ ଉପାୟରେ ଅତି ସ୍ୱଳ୍ପ ଅର୍ଥରେ ପ୍ରତିଟି ରୋଗର ଚିକିତ୍ସା ଯୋଗାଇ ଦେବାକୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନସ୍ଥ ରାହାମା ବଡ଼ବଜାର ମଧ୍ୟରେ ଏକ କିଓର ବୟ ଇ କ୍ଲିନିକ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା ଶ୍ରୀତମ ଦାସ ମୁଖ୍ୟ ଆକର୍ଷଣ ଥିବାବେଳେ ପ୍ରତିଷ୍ଠାତା ବିଜୟକୃଷ୍ଣ ମହାନ୍ତି, ଡିଜିଏମ୍ ସଂଗ୍ରାମଜିତ ଭଞ୍ଜ, ସେଲ୍ର ମୁଖ୍ୟ ସିଦ୍ଧାର୍ଥ ଦାସ ଯୋଗ ଦେଇଥିଲେ। ଏହି ଇ କ୍ଲିନିକକୁ ମୁଖ୍ୟ ଅତିଥିମାନେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବାର ଦେଖିବାକୁ ମିଳିଥିଲା। ଏହା କିଓର ବୟ ଇ କ୍ଲିନିକ୍ର 28ତମ କ୍ଲିନିକ୍ ବୋଲି ସେଲ୍ର ମୁଖ୍ୟ ସୂଚନା ଦେଇଥିଲେ। ରାଜ୍ୟର 11 ଗୋଟି ଜିଲ୍ଲାରେ ଏହିପରି ସ୍ୱାସ୍ଥ୍ୟସେବା କେନ୍ଦ୍ର ଖୋଲାଯାଇ ସାରିଲାଣି ଏବଂ ଆଗାମୀ ଦିନରେ 28 ରାଜ୍ୟରେ 100ରୁ ଅଧିକ କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରହିଛି ବୋଲି ଏହାର ପ୍ରତିଷ୍ଠାତା ସୂଚନା ଦେଇଛନ୍ତି। ତେବେ ଆଜି ପ୍ରଥମ ଦିବସ ଭାବେ ଶତାଧିକ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଔଷଧ ନେଇଥିବାର ଦେଖିବାକୁ ମିଳିଥିଲା। ରାହାମା ପରି ଏକ ବ୍ୟବସାୟର ପେଣ୍ଠସ୍ଥଳୀରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ତାର ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିବାରୁ ସାଧାରଣରେ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳିଥିଲା।
କହିବି, ମୋ ନାଁ ହେଉଛି ଅନ୍ତର୍ଯାମୀ ସାହୁ, ରାହାମା ପ୍ରପରର ଘର, ଆଉ ବୟସ ହେଉଛି 69।
ଆପଣଙ୍କ ଘର ପାଖରେ ଗୋଟେ ଉନ୍ନତ ମାନର କିଓର ବୟ କ୍ଲିନିକ୍ ଆଜି ଓପନିଂ ହେଲା।
ଆଜ୍ଞା।
ଏ ବାବଦ ଆପଣ କ'ଣ ମତାମତ ଦେବେ?
ଶୁଣନ୍ତୁ, ଯାହା ଶୁଣିଲି ଭାଷଣରୁ ଏବଂ ଆଙ୍କ କାର୍ଯ୍ୟକ୍ରମ ଯେତିକି ଦେଖୁଛି, ଏଥିରେ ମୁଁ ଆପାତତଃ ମଫସଲରେ ଗୋଟେ ଏମିତିଆ ଅନୁଷ୍ଠାନର ଆବଶ୍ୟକତା ବି ଥିଲା। ରାହାମା ପରିକା ଏକ ଅଞ୍ଚଳ, ରାହାମା ଅନୁନ୍ନତ ନୁହେଁ କି ସହର ମଧ୍ୟ ନୁହେଁ, କିନ୍ତୁ ଏଠି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ସବୁ ଅଛି। ଥିଲେ ମଧ୍ୟ ରୋଗୀମାନେ ଏଠି ଅନେକ ଅସୁବିଧାର ସମ୍ମୁଖୀନ ହେବାଟା ମୁଁ ନିଜେ ଅନୁଭବ କରୁଛି। ବ୍ୟକ୍ତିଗତ ଭାବରେ ମଧ୍ୟ ବୟସ ଦୃଷ୍ଟିରୁ ମୁଁ ମଧ୍ୟ ଯେକୌଣସି ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ୁଛି। ଯାହା ହଉ, ବର୍ତ୍ତମାନ ଏ ସଂସ୍ଥାଟି ସହଯୋଗର ହାତ ବଢ଼େଇଥିବାରୁ ମୁଁ ଶୁଣି ଆଙ୍କ କାର୍ଯ୍ୟଦକ୍ଷତା କେତେ ସେ କଥା ମୁଁ କହିପାରିବିନି, କିନ୍ତୁ ଯାହା ଶୁଣୁଛି, ଯେତିକି ଅନୁଭବ କରୁଛି, ବର୍ତ୍ତମାନ ଆଙ୍କର ସହଯୋଗର ହାତ ରହିଲେ ଏଠିକାର ସାଧାରଣ ଲୋକ ଅନେକ ଉପକୃତ ହେବେ।
ଆଜି ଆପଣ ଏଠି ଟେଷ୍ଟ କଲେ, କେମିତି ଲାଗିଲା ଆପଣଙ୍କୁ?
ଟେଷ୍ଟ ତ ମୁଁ ଲେଟ୍ରେ ଆସିଲି, ତଥାପି ରାଣ୍ଡମ୍ ଯାହା ଟେଷ୍ଟ କଲି ସେଥିରେ ସନ୍ତୁଷ୍ଟ ମୁଁ। କାଲିକି ସକାଳୁ ପୁଣି ଆଉଥରେ ଆସିବା ପାଇଁ ମୋତେ ଆଶ୍ୱାସନା ଦିଆଯାଇଛି। କାଲି ଆସି ଟିକେଟ୍ କରି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରାହେବ, ଓଭର ନେଟ୍ ଜରିଆରେ କଥାବାର୍ତ୍ତା ହେଇପାରିବି। କାଲି ସକାଳେ ପୁଣି ଆଉଥରେ ଆସିବି।
ଆପଣ ଆଶା କରୁଛନ୍ତି ଯେଉଁ ରୁରାଲ ଏରିଆରେ ସାଧାରଣ ରୋଗୀ ଯିଏ ବି ସୁବିଧା ପାଉନଥିଲେ ଚିକିତ୍ସାର, ସେ ଏଠି ସେ ସୁବିଧା ପାଇବେ ବୋଲି ଆପଣ ଆଶା
ନିଶ୍ଚିତ ଆଶା କରୁଛି। ତ କେତେ ଦୂର କାର୍ଯ୍ୟକାରୀ ମୁଁ ତ ସେ ବିଷୟରେ ଅଭିଜ୍ଞତା ମୋର ନାହିଁ, କିନ୍ତୁ ଯାହା କହୁଛନ୍ତି ଏତେ ଗୁଡ଼ାକ ଅନୁଷ୍ଠାନ ହେଲାଣି, ଏଇଟା 27ତମ ବ୍ରାଞ୍ଚ, ତେଣୁ ଏ ଦୃଷ୍ଟିରୁ ଆଶା କରୁଛି ଯେ ସାଧାରଣ ଲୋକଙ୍କର କାମରେ ଏଇଟା ଲାଗିବ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସଂଗ୍ରାମଜିତ ଭଞ୍ଜ। ମୁଁ କିଓର ବୟ ତରଫରୁ ଭୁବନେଶ୍ୱର ହେଡ଼୍ ଅଫିସରୁ ବର୍ତ୍ତମାନ ରାହାମାର ଆମର ଇ କ୍ଲିନିକ୍ର 28ତମ ଇ କ୍ଲିନିକ୍ର ଉଦ୍ଘାଟନ ପାଇଁ ମୁଁ ଆସିଛି ବର୍ତ୍ତମାନ ଏଇଠି।
ଏଠି ଯେଉଁ ଆପଣଙ୍କର କିଓର ବୟ କ୍ଲିନିକ୍ ଖୋଲା ହେଲା, ଏଇଟା କେତେତମ ଏବଂ ଏଇ ଯେଉଁ ରୁରାଲ ଏରିଆରେ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି, ଆପଣ ତାଙ୍କୁ କେତେ ଦୂର ସମ୍ଭବ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବେ ବୋଲି ଆଶା କରୁଛନ୍ତି?
ଇଏ ଆମର ହେଉଛି 28ତମ ଇ କ୍ଲିନିକ୍ ଆମର ଓଡ଼ିଶାରେ, ଯେଉଁଟାକି 11ଟା ଡିଷ୍ଟ୍ରିକ୍ଟରେ 28ତମ ଇ କ୍ଲିନିକ୍ ଏଇଟା ଆମର। ଆମର ଓଡ଼ିଶାର ଯେଉଁ ପ୍ଲାନ୍ ଅଛି, ଡିସେମ୍ବର ସୁଦ୍ଧା ଆମେ 28ଟା ଜିଲ୍ଲାରେ 100ଟି ଇ କ୍ଲିନିକ୍ ଖୋଲିବୁ। କିନ୍ତୁ ଏମିତି ବି ଏତେ ଆମର ଯେତେବେଳେ ଆମେ ପ୍ରାରମ୍ଭ କଲୁ, ସେ ସମୟରେ ଆମେ ଜାଣିନଥିଲୁ ଯେ ଆମର ଗ୍ରାମାଞ୍ଚଳରୁ ଏତେ ପ୍ରକାର ଆମର ଆମକୁ ସେଇଠି ଡିମାଣ୍ଡ ଆସିବ ଯେ ଆମେ ଆମର ଏ ସୁବିଧା ସୁଯୋଗ ଦେଖିକି ଏହା ବି ଲୋକମାନେ କହୁଛନ୍ତି କେବଳ 100 ନୁହଁ, ଆହୁରି ଆମେ 150 ପର୍ଯ୍ୟନ୍ତ ଯିବାକୁ ଲୋକମାନେ ଅନୁରୋଧ କରୁଛନ୍ତି। ତ ପ୍ରଥମ ଫେଜ୍ରେ ଆମେ 28ଟା ଡିଷ୍ଟ୍ରିକ୍ଟରେ 100ଟା କ୍ଲିନିକ୍ ଆମେ ଖୋଲିବାର ପ୍ଲାନ୍ ରଖିଛୁ। ଏ କେବଳ ଓଡ଼ିଶା ନୁହଁ, ଏବଂ ଆଗାମୀ 2ରୁ 3 ବର୍ଷ ଭିତରେ ଆମେ ଛତିଶଗଡ଼, ଝାଡ଼ଖଣ୍ଡ ଏଇସବୁ ରାଜ୍ୟମାନଙ୍କରେ ବି ଆମର ସବୁ ଇ କ୍ଲିନିକ୍ ଆମେ ସୁବିଧା ସୁଯୋଗ ଦେବୁ।
ପେସେଣ୍ଟ ଆସିବେ, କିଭଳି କି ସୁବିଧା ସବୁ ପାଇବେ?
ହଁ, ତ ସେଇ ଯେଉଁ ଆମର ଦେଖନ୍ତୁ, କିଓର ବୟର ପ୍ରଥମ ଯେଉଁ ଉଦ୍ଦେଶ୍ୟ ରହୁଛି ଯେ ଆମେ ଅତି ଗୁଣାତ୍ମକ ସେବା ଏବଂ ସୁଲଭ ମୂଲ୍ୟରେ ଆମେ ସବୁ ସମସ୍ତଙ୍କୁ ସୁବିଧା ସୁଯୋଗ ଦେବୁ। ସେଥିପାଇଁ ଆମର ଦେଖିବେ ସାଧାରଣତଃ।
କୌଣସି ଡାକ୍ତରଙ୍କୁ ସାକ୍ଷାତ କରିବାକୁ ହେଲେ ଆପଣଙ୍କୁ 400ରୁ 500 ସବୁ ଫିସ୍ ନିଆଯାଏ ଏବଂ ସହରମାନଙ୍କରେ। କିନ୍ତୁ ଆପଣ ଆମର ଡକ୍ଟରକୁ କନସଲ୍ଟ କଲେ ଅତି ଅଧିକ ମାତ୍ର 100ଟି ଟଙ୍କାରେ ସେମାନେ ଆମର ବହୁତ ଆମର ସ୍ପେଶାଲିଷ୍ଟ ଡକ୍ଟର ଏବଂ ଭଲ ଡକ୍ଟରମାନେ, ଏକ୍ସପିରିଏନ୍ସ ଡକ୍ଟରଙ୍କ ସୁବିଧା ସୁଯୋଗ ଏବଂ ତାଙ୍କ ଉପକାର ସେ ନେଇପାରିବେ। ସେଥିପାଇଁ ଆମର ଆମେ ଏଇଥିରେ ପ୍ରତିବନ୍ଧ ଯେ ଆମେ ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇ ଆମର ଏଇ ଯେଉଁ ସୁବିଧାଟି ସମସ୍ତଙ୍କର ସୁବିଧା ଆମେ ଯୋଗାଇ ଦେବାକୁ ଆମେ ପ୍ରତିବଦ୍ଧ ଅଛୁ।
ନମସ୍କାର, ମୁଁ ଶ୍ରୀତମ ଦାସ, ଓଡ଼ିଆ cinema actor and director.
ଶୁଭ ଉଦ୍ଘାଟନ ଯୋଗ ଦେଇଛନ୍ତି, ସେ ବାବଦ ଆପଣ କ'ଣ କହିବେ?
କିଓର ବୟର ଇ କ୍ଲିନିକ୍ ଆଜି 28ତମ ଇ କ୍ଲିନିକ୍ ଆଜି ଉଦ୍ଘାଟନୀ ଉତ୍ସବ ରାହାମାରେ ହେଲା। ରେସ୍ପଣ୍ଡ ଯାହା ମୁଁ ଦେଖିଲି, ବହୁତ ଜଣ ଏଠିକି ଆସିଛନ୍ତି ଏବଂ ନିଜର ରୋଗର ସମସ୍ୟା ବିଷୟରେ ଏଠି କହିଛନ୍ତି ଏବଂ ତାଙ୍କ ଟେଷ୍ଟ ମଧ୍ୟ କରିଛନ୍ତି। ତେଣୁ ମୁଁ ପାଖାପାଖି ସବୁଆଡ଼କୁ ଓଡ଼ିଶାର ପାଖାପାଖି 8ଟା 9, 7ଟା 8ଟା ଜାଗାକୁ ମୁଁ ଏପର୍ଯ୍ୟନ୍ତ ଯାଇସାରିଲିଣି ଏବଂ ଏଇ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଇସାରିଲିଣି। ସବୁ ଜାଗାରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ରୋଗୀ ଯେଉଁ ରୋଗୀମାନେ କରୋନା ପରଠାରୁ ରୋଗର ସମସ୍ୟା ବଢ଼ିଯାଇଛି, ରୋଗୀଙ୍କ ସମସ୍ୟା ବଢ଼ିଯାଇଛି ଏବଂ ମେଡ଼ିକାଲ ଉପରେ ପ୍ରେସର ମଧ୍ୟ ଅଧିକା ବଢ଼ିଯାଇଛି। ଓଡ଼ିଶାରେ ପାଖାପାଖି, ଓଡ଼ିଶା କ'ଣ, ଭାରତ ବର୍ଷରେ ଅବିକା 12,000କୁ ଗୋଟିଏ ମାତ୍ର ହେଉଛି ଡକ୍ଟରର ସୁବିଧା ପାଇପାରୁଛନ୍ତି। ତେଣୁ ଇଏ ଯେଉଁ ଇ କ୍ଲିନିକ୍ ମାଧ୍ୟମରେ ବଡ଼ ବଡ଼ ଡକ୍ଟରମାନଙ୍କ ସହିତ ରୋଗୀମାନେ, ଗ୍ରାମୀଣ ରୋଗୀମାନେ, ସେମାନେ ତାଙ୍କ ସହିତ ଡାଇରେକ୍ଟ ଲିଙ୍କ ହେଇପାରିବ। ସେଇଟା ମଧ୍ୟ ଗୋଟେ ଭଲ ବ୍ୟବସ୍ଥାଟେ ଏଇଠି ଅଛି। ସେଇଥିପାଇଁ ମୁଁ ଏଠି ଦେଖିଲି, ଏଠିକା ରେସ୍ପନ୍ସ ଭଲ ଅଛି ଏବଂ ଏଇଠି ରୋଗୀମାନେ ଭଲ ଫ୍ୟାସିଲିଟିସ୍ ପାଇପାରିବେ। ନିଶ୍ଚିତ ଭାବରେ, କାରଣ ମୁଁ ଯେହେତୁ କଟକରେ ରହେ ଏବଂ ବଡ଼ ବଡ଼ ହସ୍ପିଟାଲ କଟକରେ ଭର୍ତ୍ତି ହେଇକି ରହିଛି, ତଥାପି ବିଭିନ୍ନ ଆଡ଼ୁ, ଓଡ଼ିଶାରୁ ବିଭିନ୍ନ ଆଡ଼ୁ ଯେଉଁ ପେସେଣ୍ଟମାନେ ଆସନ୍ତି, କେତେ ହନ୍ତସନ୍ତ ହୁଅନ୍ତି ଗୋଟେ ଡକ୍ଟରଙ୍କୁ ଦେଖିବା ପାଇଁ। ଖରାରେ ଲାଇନ୍ ଲାଗି ରହିଥିବେ ଏବଂ ତାଙ୍କର ସେଦିନ ବି ପାଳି ପଡ଼ିବନି, ପୁଣି ଗୋଟେ ଦିନ ରହିବେ, ତା ପରଦିନ ହେଇପାରେ, ଏମିତି ଅବସ୍ଥା ଭିତରେ ରୁହନ୍ତି। କିଓର ବୟ ଏଇ ଯେଉଁ ବ୍ୟବସ୍ଥାଟି କରିଛି, ବଡ଼ ବଡ଼ ଡକ୍ଟରମାନଙ୍କ ସହିତ ନିଜର ଏଠି ଟେଷ୍ଟ କରିବେ, ଯଦି ଏଠିକା ଡକ୍ଟର ଦ୍ୱାରା ନ ହେଇପାରୁଛି ତାହେଲେ ବାହାର ଡକ୍ଟର, ସିନିୟର ଡକ୍ଟର, ବଡ଼ ବଡ଼ ଡକ୍ଟରଙ୍କ ସହିତ ସେମାନେ ଏଠି କନସଲ୍ଟ କରେଇ ପାରିବେ, ସେ କଥା ମଧ୍ୟ ଅଛି। ତେଣୁ ମୁଁ ବହୁତ ଆଶାବାଦୀ ଅଛି ଯେ ରୋଗୀମାନଙ୍କର ନିଶ୍ଚିତ ଭାବରେ ଭଲ ସୁବିଧା ମିଳିପାରିବ। ରୋଗୀମାନଙ୍କ ଅପେକ୍ଷା ଯେଉଁମାନେ ଆଟେଣ୍ଡାଣ୍ଟ ଥାଆନ୍ତି, ସେମାନେ ବହୁତ କଷ୍ଟ ପାଇଥାନ୍ତି। ରୋଗୀମାନଙ୍କ ସହିତ ଯେଉଁମାନେ ଥାଆନ୍ତି ତାଙ୍କ ପରିବାର ଲୋକ, ଏଠି ସେମାନଙ୍କ ଅସୁବିଧା ହେବ ନାହିଁ। ଏଠି ସେମାନେ ବସିବେ, ଟେଷ୍ଟିଂ କରିବେ ଏବଂ ଡକ୍ଟରକୁ ଦେଖାଇବେ। ଏଠି ଯଦି ଅଧିକା କଥା ହେଲା, ସେମାନେ ବାହାର ଡକ୍ଟରଙ୍କ ସହିତ ଏଠି କନସଲ୍ଟ କରିପାରିବେ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।